ମହାପ୍ରସାଦ ରନ୍ଧା ବନ୍ଦର ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ଗତ 28 ତାରିଖରେ ଶ୍ରୀମନ୍ଦିର ନୀତି ବିଳମ୍ବ ପ୍ରସଙ୍ଗ ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଇଛି ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଚେତାବନୀ ଦେଇଛି ମଧ୍ୟ ନିଯୋଗ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ଭିତରକାଠ ଦର୍ଶନ ବିବାଦକୁ ନେଇ ଗତ 28 ତାରିଖରେ ବିଳମ୍ବ ହୋଇଥିଲା ନୀତି, ଡେରିରେ ବାହାରିଥିଲା ମହାପ୍ରସାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଇଛି ସୁଆର ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ 7 ଦିନ ମହଲତ ଦେଇଛି ସୁଆର ମହାସୁଆର ନିଯୋଗ। ତେବେ ଗତ ଫେବୃଆରୀ 28 ତାରିଖରେ ଖୁଣ୍ଟିଆ ମେକାପ ସେବକମାନେ ଭିଆଇପିଙ୍କ ଭିତରକାଠ ଦର୍ଶନକୁ ବିରୋଧ କରି ମହାପ୍ରଭୁଙ୍କ ମଇଲମ ନ କରିବାରୁ ଭକ୍ତମାନେ ପ୍ରାୟ ସନ୍ଧ୍ୟା 6:15 ପର୍ଯ୍ୟନ୍ତ ମହାପ୍ରସାଦ ପାଇବାରୁ ବଞ୍ଚିତ ଥିଲେ। ତେଣୁ ସୁଆର ମହାସୁଆର ନିଯୋଗର ବରାଦି ଭୋଗ ବାବଦକୁ ପ୍ରାୟ 25 ଲକ୍ଷ ଟଙ୍କା କ୍ଷତି ହୋଇଥିଲା ବୋଲି କହିଛନ୍ତି ନିଯୋଗର ସଭାପତି ଓ ସମ୍ପାଦକ। ତେଣୁ ମହାପ୍ରଭୁଙ୍କ ନୀତିରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଖୁଣ୍ଟିଆ ମେକାପ ସେବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଅବଢ଼ା ବାବଦକୁ ପ୍ରାୟ 25 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ନିଯୋଗ ପକ୍ଷରୁ କୁହାଯାଇଛି। ତେଣୁ 7 ଦିନ ଭିତରେ କ୍ଷତିପୂରଣ ରାଶି ନଦେଲେ ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ କରିବା ସହିତ ମହାପ୍ରସାଦ ରନ୍ଧା ବନ୍ଦ କରାଯିବ ବୋଲି ନିଯୋଗ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେଦିନ ଦ୍ୱାଦଶୀ ଆମର ଗୋବିନ୍ଦ ସାହୁ ବୁଡ଼ ଥିଲା, ଲକ୍ଷାଧିକ ଭକ୍ତ ଆସିଥିଲେ ମହାପ୍ରସାଦ ପାଇବା ପାଇଁ, ମହାପ୍ରସାଦ ବଞ୍ଚିଥିଲେ। ଏ ବିଶୃଙ୍ଖଳା କ'ଣ ପାଇଁ ହେଲା? ଆମେ ଯେତେବେଳେ କମାଣ୍ଡରଙ୍କୁ ପଚାରିଲୁ କ'ଣ ପାଇଁ ବିଶୃଙ୍ଖଳା ହେଇଛି ନା ପ୍ରୋଟୋକଲକୁ ନେଇ ବିଶୃଙ୍ଖଳା ହେଇଛି। ଯଦି ଗୋଟେ ଦୈନିକ ସେବାୟତ ଯଦି ସେ ଗୋଟେ ଲୋକ ଯଦି ମନ୍ଦିରକୁ ପୁରା ବିଶୃଙ୍ଖଳା କରିଦେଉଛି, ତାହେଲେ ତା ପ୍ରତି ମନ୍ଦିର କାର୍ଯ୍ୟାନୁଷ୍ଠାନ କ'ଣ ନେଉଛି ମନ୍ଦିର ପ୍ରଶାସନ? ପୁରା କିଛି ମନ୍ଦିର ପ୍ରଶାସନ ପୁରା ଜିରୋ, କୌଣସି ପ୍ରକାର ତାଙ୍କ ଦାୟିତ୍ୱ ନାହିଁ। ଯେଉଁମାନେ ଅଛନ୍ତି ବିଳମ୍ବ 1:30ରେ ଭୋଗ ସରିବା ଜାଗାରେ 6:10ରେ ଭୋଗ ସରିଲା।
ଅନେକ ଲୋକଙ୍କର ଦଶାହ କାର୍ଯ୍ୟ ଥିଲା, ବହୁତ ଚିହ୍ନ ଭୋଗରାଗ ବରାଦି ଥିଲା ସତ୍ତ୍ୱେ ଭୋଗ ସେ ଯେତେ ଆମେ କହିଲୁ ସୁଦ୍ଧା, ପ୍ରଶାସନିକ ସ୍ତରରେ ଯେତେ ବି ତାଙ୍କୁ କହିଲୁ ସୁଦ୍ଧା ସେ କୌଣସି କାହା କଥା ନ ଶୁଣିକି ସେ ବର୍ତ୍ତମାନ 6:10ରେ ଭୋଗ ସାରିଲେ, ଯାହାଫଳରେ କି ଆମର ପ୍ରାୟ 25ରୁ 30 ଲକ୍ଷ ଟଙ୍କାର ଆମର ମହାପ୍ରସାଦ ବରାଦି ଭୋଗ ସହିତ ଆମର କ୍ଷତି ହେଇଛି।